ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ତଗଡ଼ା ଭାବେ ପରିଶ୍ରମ କରିଛନ୍ତି ସେମିଫାଇନାଲରେ ଆମ ଜଜେସକୁ ପୁରାପୁରି ଇମ୍ପ୍ରେସ୍ କରିବା ଲାଗି। ସିନିୟର କଣ୍ଟେଷ୍ଟେଣ୍ଟ ଯିଏ ଆସୁଛନ୍ତି ରାଉରକେଲାରୁ, ସାଇନି ସିଲ୍କି, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ସାଇନି ସିଲ୍କିଙ୍କ ପରଫର୍ମାନ୍ସ ସବୁବେଳେ ଜଜେସ୍କୁ ଇମ୍ପ୍ରେସ୍ କରିଛି ସତ, କିନ୍ତୁ ସେମିଫାଇନାଲର ମଞ୍ଚରେ ତାଙ୍କର ସେତିକି ଯାଦୁ ପହଞ୍ଚି ପାରିଲା, ପରଫର୍ମାନ୍ସର ଯାଦୁ କି ନାହିଁ, ଚାଲନ୍ତୁ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ପ୍ରତିଭା ଅପାଙ୍କୁ।
ତମ ଅଭିନୟ ନା ପୁରା ମାର୍ଭେଲସ୍, ପୁରା ଦିଲକୁ ଟଚ୍ କରିଗଲା, ମାନେ ଭିତରେ ପୁରା ପଶିଗଲା।
ଧନ୍ୟବାଦ ମ୍ୟାମ୍।
ଯେତିକି ବସିବା କଥା, ହରିଣ ହେଇକି ଯେତିକି ବସିଲ, ଯେତିକି ତାକୁ ପ୍ରପର ୟୁଜ୍ କରିବା କଥା, ମତ୍ସ୍ୟକୁ ଯେମିତି କରିବା କଥା, ତ ପ୍ରପରଲି ବୁଝି ହେଉଥିଲା ଜିନିଷ ଗୁଡ଼ାକ। ବହୁତ ବହୁତ ଆଶୀର୍ବାଦ ତମକୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ବହୁତ ଉପରକୁ ଯାଅ ଆଉ ଗୋଟେ ପରଫେକ୍ଟ ଓଡ଼ିଶା ଡାନ୍ସର ହେଇକି ବାହାର।
Thank you ma'am.
ଗଡ୍ ବ୍ଲେସ୍ you ମାମା।
ବହୁତ ବହୁତ ଧନ୍ୟବାଦ ma'am.
ଏଇ ସାଇନିକୁ ମୁଁ ଖୋଜୁଥିଲି ଯେ ଗ୍ରେସ୍ଟାକୁ ତମେ ଏତେ ସୁନ୍ଦର ମେଣ୍ଟେନ୍ କରିଛ ଆଜିର ପରଫର୍ମାନ୍ସରେ, ମାନେ ମାନିବାକୁ ପଡ଼ିବ ତମକୁ। ମାନେ no doubt you are a very very talented, but କିନ୍ତୁ କେବଳ ଟ୍ୟାଲେଣ୍ଟ ଥିଲେ ତ ହେବନି, ବଟ୍ ଟ୍ୟାଲେଣ୍ଟ ସାଙ୍ଗରେ କ'ଣ ଯଦି ଗତିପଥଟା ଠିକ୍ ଥିବ ନା, ତମେ ଗୋଲରେ ପହଞ୍ଚି ପାରିବ।
Thank you sir.
ଏବଂ ତମର ଗୋଲଟା ପୁରା ଭିଜିବିଲିଟି ଅଛି, ବଟ୍ କିନ୍ତୁ ମୋତେ ଲାଗୁଥିଲା ଯେ କୋଉଠି ନା କୋଉଠି ତମେ ବୁଝିପାରୁନ ଯେ ମୁଁ କ'ଣ କରୁଛି ଏଠି, କ'ଣ ଚାଲିଛି ମୋ ସାଙ୍ଗରେ। ବଟ୍ ଆଜି ଅନୁଭବ ହେଲା ସେମିଫାଇନାଲରେ, ୟେସ୍, ମୋ ଗୋଲ କୋଉଟା ମୋତେ ଦିଶିଗଲା।
Thank you sir.
ବହୁତ ବହୁତ ଆନନ୍ଦ ଅନୁଭବ ହେଲା ଏବଂ ତମେ ମଞ୍ଚରେ ସତରେ ନିଆଁ ଲଗେଇଦେଲ। ତେରେ କେଟେ ଧା, ତେରେ କେଟେ ଧା, ତେରେ କେଟେ ଧା ଧା, ତେରେ କେଟେ ଧା।
କଂଗ୍ରାଚୁଲେସନ୍ସ। ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ ଏବେ, କେମିତି ଲାଗିଲା ଆପଣଙ୍କୁ?
ସମସ୍ତେ ଏତେ ଭଲ ପରଫର୍ମ କରୁଛନ୍ତି, ମୁଁ କହିଲି ଆଉ କ'ଣ ଏକ୍ସ ଫ୍ୟାକ୍ଟର ଏକ୍ସକ୍ଲୁସିଭ ଆମକୁ ଦେଖିବାକୁ ମିଳିବ। ଏଇଟା ଗୋଟେ ପରଫର୍ମାନ୍ସ ଦେଖିଲି।
Thank you ma'am.
Saini, ଏତେ ସୁନ୍ଦର ପରଫର୍ମ କଲ ତମେ। ମୁଁ ସବୁବେଳେ ତମଠୁ ବହୁତ ଏକ୍ସପେକ୍ଟେସନ୍ ରହିଛି, ଆଉ ଯେତେବେଳେ ମୁଁ ତମକୁ ଦେଖେ ଷ୍ଟେଜ୍ ଉପରେ, ମୁଁ ଜାଣିଛି ତମେ କିଛି ନା କିଛି ଗୋଟେ ଅଲଗା କରିବ, ଡିଫରେଣ୍ଟ କରିବ, because ତମେ ଗୋଟେ ଡାନ୍ସରଠୁ ଫାର୍ ବେଟର୍ ଗୋଟେ ଆକ୍ଟ୍ରେସ୍। ମୋତେ ଏମିତି ଲାଗେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହେଇପାରିବ ତମେ। ତମର ଏକ୍ସପ୍ରେସନ୍ସ, ତମର ସବୁ ଜିନିଷ ସବୁବେଳେ ଅନ୍ ପଏଣ୍ଟ ଥାଏ।
Thank you ma'am.
ଆଉ ଆଜି ମୋତେ ଲାଗିଲା ତମ ପରଫର୍ମାନ୍ସରେ ଡାନ୍ସ ଅଧିକ ଥିଲା, ଅଭିନୟ ବି ସେତିକି କ୍ୱାଣ୍ଟିଟିରେ ଥିଲା, ତ ସବୁ ଜିନିଷ ବହୁତ ବାଲାନ୍ସ ଥିଲା, ଗୋଟେ complete performance. All the very best.
Thank you ma'am. Thank you so much.
Thank you.
ତମର ସାଇନିଟା ଆକ୍ଚୁଆଲି ଆଜି ଆମେ ପୁଣି ଥରେ ପାଇଲୁ।
Thank you sir.
ପୂର୍ବରୁ ନିଜକୁ ବହୁତ ଥର ପ୍ରୁଭ୍ କରିଛନ୍ତି, କେବେ ହସେଇଛନ୍ତି, କେବେ କନ୍ଦେଇଛନ୍ତି, କେବେ ମା ହେଇଛନ୍ତି, ବହୁତ କିଛି ଏ ମଞ୍ଚକୁ ଦେଇଛନ୍ତି। ତ ମୋର ଇଚ୍ଛା ଥିଲା ସାଇନି ଓଡ଼ିଶୀ ଷ୍ଟାଇଲରେ କିଛି ଗୋଟେ ପ୍ରେଜେଣ୍ଟେସନ୍ ଦଉ, ଆଉ ତମେ ଆଜି ଦେଇଛ, ବହୁତ ସୁନ୍ଦର ହେଇଛି। ଆଉ ଯେତେବେଳେ ବହୁତ ସୁନ୍ଦର ହୁଏ, ସେଟା ମୋ ପାଇଁ ପୁରା ୱାଓ ବାଲା ପରଫର୍ମାନ୍ସ ହେଇଯାଏ।
Thank you so much sir.
କ'ଣ କହିବି, really I am speechless.
Thank you ma'am.
ବହୁତ ବଢ଼ିଆ କରିଛ। ତମ ପରଫର୍ମାନ୍ସଟା ଯଦି ମୁଁ ଏକ୍ଜାକ୍ଟଲି ଆନାଲିସିସ୍ କରିବି, ଗୋଟେ ଡାନ୍ସରର ପଦବିନ୍ୟାସ, ତାଳ, ଅଭିନୟ, ବଡି ପୋଶ୍ଚର, ପ୍ରେଜେଣ୍ଟେସନ୍, ଭାବ, everything you have, everything.
Thank you ma'am. Thank you so much.
You are so matured, so balanced in your performance. ସବୁଠି ତମର ଦେଖିଲି ସବୁ ଜିନିଷ ଭେରି ନାଇସ୍, ଭାରି ଖୁସି ଲାଗୁଛି।
Thank you ma'am.
And you have justified Devadasi.
Thank you ma'am. Thank you so much.
God bless you ବେଟା, ଆଗକୁ ଯାଅ, definitely will be a very good dancer. କିନ୍ତୁ ଏଇ ଜିନିଷଟା ଜାରି ରଖିବ।
ନିଶ୍ଚୟ ma'am.
And everybody should be inspired. ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, କାହାର କେଉଁଥିରେ ଟ୍ୟାଲେଣ୍ଟ ଅଛି, ଏଭ୍ରିବଡି। ସମସ୍ତଙ୍କୁ ଏଠି କହୁଛି, ସବୁ ପିଲାମାନେ ବଢ଼ିଆ ନାଚୁଛନ୍ତି।
Thank you.
Thank you.
Saini Silky, ଏତେ ସୁନ୍ଦର ଗୀତ, ମାନେ ମନ ଖୁସି ହେଉଛି ସେ ଗୀତ ଶୁଣିଲା ବେଳକୁ, କାରଣ ଏଇ ଗୀତ ସହିତ ଜଡ଼ିତ, କାରଣ ଆମେ ସିଜିନ୍ 1, 2, 3 ମାନେ ଏଇ ଗୀତ ଆସେ, ବହୁତ ହି ସୁନ୍ଦର ଲାଗେ, ମାନେ ବହୁତ ହି ଫିଲିଙ୍ଗସ୍, କୃଷ୍ଣଙ୍କ ବଇଁଶୀ ଫିଲିଙ୍ଗସ୍ ଆଣିବା, ଆଉ ତମେ ସେଇଟାକୁ ବହୁତ ସୁନ୍ଦର ୱେରେ ଜଷ୍ଟିସ୍ ଦେଇଛ। ଯେତିକି ଯାହା କୋରିଓଗ୍ରାଫି କରାହେଇଥିଲା, ଯାହା ଆମର ପ୍ଲାନିଂ ଥିଲା, ବହୁତ ସୁନ୍ଦର ୱେରେ କଲ ବେଟା। God bless you, all the best ବେଟା।
Thank you sir.
All the best.
Thank you,
I wish ଯାହା ତମ ମନୋକାମନା ଥିବ ସେଟା ପୂରଣ ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।